ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ। ଆଉ ଗୋଟେ କଥା କହୁଛି, ଆଜିଠୁ ଆଉ ଭିଡ଼ିଓ ଆସିବନି ୟୁଟ୍ୟୁବରେ। ଭିଡ଼ିଓ ପାଇଁ ଏତେ ସାରା କଥା ଶୁଣିବାକୁ ପଡ଼ୁଛି। କାହିଁକି କେଜାଣି ସବୁବେଳେ ମୋ ସହିତ ଏମିତି ହୁଏ। ଜାଣିଥିବେ, ଗାଁରେ ଗୋଟେ ବୋହୂ ଚଳିବା ଭାରି କଷ୍ଟ। ତ ଆମ ଶାଶୁ ବୋହୂର ସମ୍ପର୍କ ଭଲ ସମ୍ପର୍କ, ଆମେ ଯେହେତୁ ଭଲରେ ଚଳୁ, ତ ବୋଧେ କାହା ଆଖି ସହିଲାନି ଦେଖିକି, ତ ଏମିତି ମୋ ଶାଶୁକୁ କିଛି ଶିଖେଇ ବୁଝେଇଲେ, ଯାହାକି ମାନେ ମୋ ଶାଶୁ ବୋହୂର ଆଜି ତ ଆମର ବହୁତ ମାନେ ଡିଷ୍ଟର୍ବାନ୍ସ ହେଇଯାଇଛି, ଝଗଡ଼ା ଟିକେ ହେଇଯାଇଛି। ଆଉ ମୁଁ କେମିତି ଭିଡ଼ିଓ କରିପାରିବି, ଆପଣମାନେ କୁହନ୍ତୁ? ମୋବାଇଲ ଧରିଲା ବେଳକୁ ମାଆଙ୍କର ଗୋଟେ କଥା କି ସେ ମୋବାଇଲ ଧରି ତୋତେ ସବୁବେଳେ ଭିଡ଼ିଓ କରି କିସ ମିଳୁଛୁ, କିସ ନାହିଁ, ତ ଏଇସବୁ କଥା ଶୁଣିବାକୁ ପଡ଼ୁଛି। ଆଉ କେତେବେଳେ ତୋ ସହିତ ଭିଡ଼ିଓ କରିକି ଲୋକମାନେ କେଇଠି ପହଞ୍ଚିଲେଣି, ତୁ କିସ କରୁଛୁ ସେ ଭିଡ଼ିଓ କରିକି, ମାନେ ଏଇସବୁ କଥା ଶୁଣିବାକୁ ପଡ଼ୁଛି ହେଲା। ଗୋଟେ ଝିଅ ଯେତେବେଳେ ଆସିଥାଏ ତା ଶାଶୁଘରକୁ, ଢେର ସାରା ସ୍ୱପ୍ନ ନେଇକି ଆସିଥାଏ। ଆଉ ମୁଁ ବି କିଛି ସ୍ୱପ୍ନ ନେଇକି ଆସିଥିଲି। ଯେହେତୁ ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଥିଲେ, ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ସମସ୍ତେ ଫ୍ୟାମିଲିର ଯେତେ ବି ମେମ୍ବର। ଆଉ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ଉପରକୁ ଉଠିଲା ବେଳକୁ ଗୋଡ଼ ଧରିକି ଟାଣିବାରେ ସେମାନେ ବହୁତ ସାହାଯ୍ୟ କରନ୍ତି। ଏଇଭଳିଆ କାହିଁକି କରନ୍ତି କେଜାଣି? ତାଙ୍କୁ ବୋଧେ ଖୁସି ଲାଗେ, ପର ଘର ଭାଙ୍ଗିଲେ ତାଙ୍କୁ ଖୁସି ଲାଗେ। ମୋର ସେଇ ସ୍ୱପ୍ନ ସତରେ ଆଜି ଗୋଟେ ଦିନରେ ଭାଙ୍ଗିଗଲା। ଆଉ ମା ଯଦି ଏମିତି କହିବେ, ମୁଁ କାହାକୁ ନେଇକି ଭିଡ଼ିଓ କରିବି, ଆପଣମାନେ କୁହନ୍ତୁ? ଆପଣମାନେ ହେଉଛନ୍ତି ମୋ ପରିବାର। ମୋର ବାପଘର, ଶାଶୁଘର ଦୁଇଟା ପରିବାର। ଆପଣମାନେ ବି ମୋର ଗୋଟେ ପରିବାର, ଫ୍ୟାମିଲି ଭଳିଆ। ଯେ ସୁଖ ଦୁଃଖ ଯାହା ବି କରେ, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରେ। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ମୋତେ ଏତେ ଦୁଃଖ ଲାଗେ କି ଏତେ କଷ୍ଟ କରି ଗୋଟେ ଭିଡ଼ିଓ ବନାଏ, ତ ସେଥିରେ ଶୁଣିବାକୁ ପଡ଼େ, ଜୀବନରେ କେବେ ସଫଳତା ତୁ ପାଇବୁନି। ମୁଁ ଜାଣେନି ସଫଳତା ପାଇବି କି ନାହିଁ। ମୁଁ କିନ୍ତୁ କର୍ମ ଉପରେ ବହୁତ ବିଶ୍ୱାସ କରେ। ଭାଗ୍ୟରେ କ'ଣ ଅଛି ମୁଁ ସେଇଟା ଦେଖେନି। ମୁଁ କର୍ମ କରିଚାଲିଛି ଆଉ ମୋ ଜଗା ଉପରେ ଛାଡ଼ି ଦେଇଛି, ସବୁ ତା ଇଚ୍ଛା। ସେ ଚାହିଁଲେ ମୋତେ ରଖିବ, ସେ ଚାହିଁଲେ ମାରିବ, ତା ହାତରେ ସବୁ କିଛି। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିପାରୁଛନ୍ତି, ନିହାତି ମୋତେ କହିବେ ମୁଁ କେମିତି ମୁକ୍ତି ପାଇବି, କେମିତି ଆଗ ଭଳି ଆମେ ଶାଶୁ ଭଲରେ ଚଳିବୁ। ଶାଶୁ ତ ମୋ କଥା କିଛି ଶୁଣିବା ପାଇଁ ଚାହୁଁନାହାନ୍ତି, ଯେମିତି ସେ ବହୁତ ଭଲ। ତ ଭଲ ମଣିଷ ଯଦି ସବୁବେଳେ ତାଙ୍କ କାନରେ କିଛି କିଏ ଯଦି ଖରାପ କଥା କୁହେ, ଆପଣମାନେ କୁହନ୍ତୁ, ଅଟୋମେଟିକ୍ ସେ ତ ଚେଞ୍ଜ ହେଇଯିବେ ନା। ସବୁବେଳେ ତ ବୋହୂ ଏମିତି କଲା, ସେମିତି କଲା, ଏଠି ନାଚିଲା, ସେଠି ଭିଡ଼ିଓ କଲା, ଏଇଟା କରିକି କିସ ମିଳୁଛି ସମୟ, ମାନେ ଏଇସବୁ କଥା ଶୁଣିବାକୁ ପଡ଼ୁଛି ହେଲା। ସତରେ ଦୁନିଆରେ ଭଲ ହେଇକି ରହିବାଟା ମୋତେ ସବୁଠୁ ବଡ଼ ଭୁଲ। ମୁଁ ମାନେ ମୋ ଜାଣତର ଆଜି ଯାଏ ମୁଁ କାହାରି କ୍ଷତି କରିବା ପାଇଁ ଚାହେଁନି। ଆଉ କାହାକୁ ଗାଳି ଦେବା ଆଗରୁ ନା 100 ଥର ଭାବେ କି ତାକୁ ମୁଁ ଗାଳି ଦେବି, ତାକୁ କଷ୍ଟ ଲାଗିବ କି କ'ଣ ଲାଗିବ, ମୁଁ ଏହା ଭାବେ। ମୋ ବିରୁଦ୍ଧରେ ଯେଉଁମାନେ କୁହନ୍ତି, ସେମାନେ ଭାବନ୍ତିନି କି ମୋତେ ବି କଷ୍ଟ ହେବ, ମୁଁ ବି ଗୋଟେ ମଣିଷ। ସତରେ ବହୁତ ଦୁଃଖ ଲାଗୁଛି ଆଜି। ଦୁଃଖଟା କୁହନ୍ତି ନା, ଦୁଃଖଟା ଯଦି ନିଜ ଲୋକମାନଙ୍କ ପାଖରେ ସେୟାର କରାଯାଏ ନା, ତାହେଲେ ଦୁଃଖ କମିଯାଏ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ନିଜର ବୋଲି ଭାବେ, ସେଥିପାଇଁ ମୋ ଦୁଃଖଟା ସେୟାର କରୁଛି, କାଳେ ମୋତେ ଟିକେ ଭଲ ଲାଗିବ।
ଆଉ ଆପଣମାନେ ଟିକେ ନିହାତି କହିବେ କି ମୁଁ ଏଇ ସମସ୍ୟାରୁ କେମିତି ସଲ୍ୟୁସନ୍ ବାହାର କରିପାରିବି କି ଆଗ ଭଳି ଆମେ ଶାଶୁ ବୋହୂ ଭଲରେ ଚଳିବୁ। ମୁଁ ଚାହେଁନି କେବେ ଶାଶୁ ବୋହୂ ଆମେ ଦୁଇଟା ଲୋକ ତ ଘରେ, ମାଆଙ୍କ ମୁହଁ ସେପଟକୁ, ମୋ ମୁହଁ ଏପଟକୁ, ମୋତେ ଜମା ଭଲ ଲାଗିବନି। ଆଉ ଆଗ ଭଳି ଆମେ ଯେମିତି ଭଲରେ ଚଳିବୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମେ ଶାଶୁ ବୋହୂ ଭଲରେ ଚଳୁ। ଏମିତି କାହିଁକି କାହାର ନଜର ଲାଗିଲା କେଜାଣି, କାହା ଆଖି ସହିପାରିଲାନି। ଆଉ ଆଜିକା ଦୁନିଆରେ ଯିଏ ଅନ୍ୟାୟ କରୁଛି ସିଏ ହିଁ ଠିକ୍, ଆଉ ଯିଏ ନ୍ୟାୟରେ ରହୁଛି ସିଏ ତ ସବୁଠୁ ଦୁଃଖୀ, ମାନେ ଅଭାଗିନୀ, ତାର ସବୁବେଳେ ଦୁଃଖ କଷ୍ଟ, ଯାହା ଯାହା ବି ଆପଣମାନେ ଜାଣିପାରୁଥିବେ।